ଭାତ, କ୍ଷୀରି, ପନିର ତରକାରୀ, ଚିକେନ, ମଟନ ସବୁ ହେଇଥିଲା।
ହଁ ବା, ମତେ ଡାକିଥିଲେ, ମୁଁ ଖାଇଦେଇକି ଆସିଥିଲି।
ତମେ କେମିତି ଯାଇଥିଲ?
ଆରେ, ମୁଁ ଶୁଙ୍ଘି ଦେଇଥିଲି ନା, ଝରକାରୁ ସ୍ମେଲ ଆସୁଥିଲେ, ମୁଁ ପଶିଗଲି ଭିତରକୁ।
ବୋଉ, ଦେଖ ମୁଁ ଆଜି କଣ ଆଣିଛି।
ପୁଅଟା କଣ ଆଣିଥିଲା କି?
ନା, ମୁଁ କିଛି ଆଣିନି, ସେମିତି ଗୋଟେ ଆଣିଥିଲା ଆଉ।
ନା, ମୁଁ ସେ ଦେଖିଥିଲି ପକୋଡି ଆଣିଛି ଜରି।
ତମେ କେମିତି ଜାଣିଲ?
ଜରିରେ ଦେଖାଉଥିଲା।
ଆଚ୍ଛା।
ହଁ।
ବୋଉ, ମୁଁ ଖାଇଦେଇଛି। ଯା, କିଛି ଜଲ୍ଦି ଖାଇଦେଇକି ପଳେଇ ଆସ, ମୁଁ ୟାକୁ ଜଗିଛି।
ହଉ, ମୁଁ ଟିକେ ଆସେ। ହଉ।
ଗନ୍ଧେଇଲା ରେ।
ହରିଆ ପାଖରୁ ଆଣିଥିଲୁ ନା ରଶ୍ମି ପାଖରୁ ଆଣିଥିଲୁ?
ନା ଆଣ୍ଟି, ମୁଁ ଜାଣିନି। ବାପା ଦେଇଥିଲେ, କହିଲେ ନେଇଯା ଘରକୁ, ମୁଁ ଆଣିଦେଇ ଥୋଇଦେଇଛି, ଆଉ କଣ କରିବି?
ହରିଆ ପାଖରୁ ଆଣିଥିଲୁ ଲୋ।
ତମେ କେମିତି ଜାଣିଲ ମ?
ଏ ଯୋଉ ରଶ୍ମି ନା ଚଟଣି ଦିଏ ଆଉ ହରିଆ ଲଙ୍କା ଦିଏ। ଜରିରେ ତୁ ଲଙ୍କା ନେଇକି ଯାଉଥିଲୁ, ମୁଁ ଦେଖିଦେଇଥିଲି। ତାହେଲେ ମୁଁ ଯାଉଛି ଆଉ।
ନାଇଁ ମୋ ଭାଉଜ, ବସ, ଆଉ ଟିକେ ପରେ ଯିବ।
ନା, ଆମ ଘରେ କାମ ଅଛି।
ମୁଁ ଆଉ ପରେ କେବେ ଆସିବ।
ହଉ ଆଉ।
ହଉ।
ଲଙ୍କାଟା ଅଛି, ଦଳି ଦେଇକି ଖାଇଦେବି। ପକୋଡି ତ ଦେଲାନି, ଲଙ୍କାଟା ଦଳିକି ଖାଇଦେବି।